ହାଏ ଆଣ୍ଡ welcome ସମସ୍ତଙ୍କୁ। ଏଉଠୁ ନମସ୍କାର ଜଣାଉଛି। ଆସନ୍ତୁ ଦେଖିବା ଅନବକ୍ସିଂ ଆଉ ରିଭ୍ୟୁ ବ୍ଲଗ୍। କ'ଣ ଆପଣଙ୍କୁ ଯାହା ଶୁଣିବାର ଅଛି ସେଟା ଆଉ କାହାକୁ ଶୁଣେଇବାର ନାହିଁ? କ'ଣ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି କାହା ସହିତ ଗପିବାର ଅଛି? କ'ଣ ଆପଣଙ୍କୁ ଏକା ଶୁଣିବା ପାଇଁ ଗୋଟେ ଇୟରଫୋନ୍ ଦରକାର? କ'ଣ ଆପଣଙ୍କୁ ଭଲ ସାଉଣ୍ଡ କ୍ଲାରିଟି ବାଲା ଇୟରଫୋନ୍ ଦରକାର ଆଉ ଆପଣଙ୍କ ବଜେଟ୍ ବି ଟାଇଟ୍ ଅଛି? ତାହେଲେ ନେଇ ଆସୁଛି ଆପଣଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ମସ୍ତ ସାଉଣ୍ଡ ବାଲା ଇୟରଫୋନ୍। ଟାଣ୍ଟାଣା! ଏଇ ଇୟରଫୋନ୍ଟି ହେଲା ସାମସଙ୍ଗ EHS 64 model. ଏଇଭଳିଆ ପ୍ୟାକ୍ ହେଇକି ଅଛି। ଏଇଟା ତା ପଛପଟ। ଆକ୍ଚୁଆଲି ପଛପଟେ ଗୋଟେ ହାର୍ଡ଼ ଟେପ୍ ଲାଗିକି ସିଲ୍ ହେଇଥିଲା। ମୁଁ ଆଗରୁ କାଢ଼ି ଦେଇଛି ଟେପ୍ଟାକୁ। ପଜ୍ କରିକି ପଢ଼ିପାରିବେ କ'ଣ ଲେଖା ହେଇଛି। ଏଇ ବକ୍ସଟା ଖୋଲିବା ଭାରି ଡିଫିକଲ୍ଟ। ପ୍ୟାକିଂ ମସ୍ତ ଅଛି, ବଟ୍ ଖୋଲିବାଟା ବହୁତ ହାର୍ଡ଼। ରେଡ଼ି ରେଡ଼ି, ଖୋଲିଗଲା। ହେଇଲୋ, ଇୟରଫୋନ୍ କାଇଁ? ଇୟରଫୋନ୍ ନାଇଁ। ମଜାକ ମଜାକ, ଇୟରଫୋନ୍ ଏଇଠି। ଇୟରଫୋନ୍ଟା ଏଇ ପାଉଚରେ ସାପ ଭଳିଆ ଗୋଡ଼େଇ ହେଇକି ଥିଲା, ବହୁତ ଟାଇଟ୍ ହେଇକି। ଟାଇମ୍ ୱେଷ୍ଟ ନ ହେବ ବୋଲି ଆଗରୁ ମୁଁ କାଢ଼ି ଦେଇଛି।
You very chalak, bro.
Show ଏଇଟା ଆମ ଇୟରଫୋନ୍ ଲୁକ୍ କିଛି ଏଇଭଳି, ବ୍ଲାକ୍ କଲର୍ ପୁରା, ଖାଲି ଇୟର ଟିପ୍ସ ଗୁଡ଼ାକ ହ୍ୱାଇଟ୍। ହ୍ୱାଇଟ୍ ଇୟର ଟିପ୍ର ଗୋଟେ ଭଲ ଫାଇଦା ଅଛି ଆପଣମାନଙ୍କ ପାଇଁ, କାନରେ ମଳି ଥିଲେ ଜଣା ପଡ଼ିଯିବ।
चुप कर बे कुत्ते।
ଏଇଟା ହେଲା 3.5 mm ଜ୍ୟାକ୍। ଏଇ ଆମ ଫୋନରେ ଗେଞ୍ଜିବା ପାଇଁ ପିନ୍ଟା ଆଉ।
अच्छा, हमको सिखा रिया है।
ୟା ସହ ଏଇ ଗୋଟେ ବାଜେ କାଗଜ ଆସୁଛି, ଦେଖିବାର ଥିଲେ ଦେଖିନେବେ। ଇୟରଫୋନ୍ ସହ ଅଲରେଡ଼ି ଦୁଇଟା ଇୟର ଟିପ୍ ଲାଗିକି ଆସିଛି, ପ୍ଲସ୍ ତା ସହ ଏକ୍ସଟ୍ରା ଆପଣଙ୍କୁ ଦୁଇ ଯୋଡ଼ି ଇୟର ଟିପ୍ ବି ମିଳିଯିବ। ଯାହାର ବଡ଼ ବଡ଼ କଣା, ସିଏ ବଡ଼ ଇୟର ଟିପ୍ଟା ୟୁଜ୍ କରିବ, ଆଉ ଯାହାର ଚୁଇଁ ଚୁଇଁ କଣା, ତା ପାଇଁ ଛୋଟ ଇୟର ଟିପ୍। ୟାର ତାର ବି ବହୁତ ଲମ୍ବା, 50 ଇଞ୍ଚ ଲେଖା ହେଇଛି ୱେବସାଇଟ୍ରେ, ପାଖାପାଖି 4 ଫୁଟ ହେବ। ଆଉ ଏଇ ଜାଗାରେ ଅଛି ଆପଣଙ୍କର ଭଲ୍ୟୁମ୍ ଅପ୍ ଆଉ ଭଲ୍ୟୁମ୍ ଡାଉନ୍ର ବଟନ୍। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ପଜ୍ ଆଉ ପ୍ଲେ ବଟନ୍। ଆପଣଙ୍କର ମାଇକ୍ ମଧ୍ୟ ଏଇ ଜାଗାରେ ହିଁ ଅଛି। ଏନିୱେଜ୍, ଫିଚର୍ସ ବିଷୟରେ ତ ନେଟ୍ରୁ ପାଇଯିବେ। ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଲା ଇୟରଫୋନ୍ର କ୍ୱାଲିଟି ଜଣେଇବା। ୟାର ଇନ୍ ଇୟର୍ ଏକ୍ସପିରିଏନ୍ସ ବହୁତ ହି ଭଲ। କାନରେ ଲଗେଇଲେ ପ୍ରାୟ ଏମିତି ଦେଖାଯିବ, ଆଉ ଫିଟ୍ ବି ବହୁତ ଭଲ ଅଛି। ପ୍ରାଇସ୍ ଅନୁସାରେ ଏହାର ସାଉଣ୍ଡ କ୍ୱାଲିଟି ଏକଦମ ମସ୍ତ। ସାମସଙ୍ଗ ମାନେ ଆପଣମାନେ ବୁଝିପାରୁଥିବେ। ଆଉ ବେସ୍ ଆଉ ଟ୍ରେବଲ୍ ପୁରା ବାଲାନ୍ସଡ ଅଛି। ଆପଣଙ୍କୁ ଗୋଟେ ଭଲ ମ୍ୟୁଜିକ୍ ଏକ୍ସପିରିଏନ୍ସ ଦେବ। ଏତେ ବଢ଼ିଆ ସାଉଣ୍ଡ ଆସୁଛି ଇୟରଫୋନ୍ରୁ ଯେ ଆପଣଙ୍କୁ କହିକି ଏକ୍ସପ୍ଲେନ୍ କରିହେବନି। ଆପଣଙ୍କୁ କିଛି ସାମ୍ପୁଲ୍ ଶୁଣେଇ ଦେଉଛି, ଶୁଣନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଫୋନ୍ଟା ଦେଖୁଛନ୍ତି, ଏଇଥିରେ ମୁଁ ଇୟରଫୋନ୍ଟା କନେକ୍ଟ କରିଛି ଆଉ ଆର ଫୋନ୍ରେ ଭଏସ୍ ରେକର୍ଡ଼ର ଅନ୍ କରିକି ଇୟରଫୋନ୍ର ସାଉଣ୍ଡଟା ଚେକ୍ କରୁଛି।
मस्त प्लान है।
ଏପଟ ଫୋନ୍ରେ ଭଏସ୍ ରେକର୍ଡ଼ର ଅନ୍ କରିଦେଲି। ଚାଲନ୍ତୁ, ସେପଟ ଫୋନ୍ରେ ଗୀତ ବଜେଇକି ଦେଖିବା। ନେକ୍ସଟ ସାଉଣ୍ଡ ଯେଉଁ ଶୁଣିବେ, ରେକର୍ଡ଼ିଂ ହେଇଥିବା ଇୟରଫୋନ୍ର ସାଉଣ୍ଡ। ଭିଡ଼ିଓରେ ସାଉଣ୍ଡ ମେ ବି ଅଲଗା ଲାଗୁଥିବ, ବଟ୍ ୱାନ୍ସ କାନରେ ପୂରେଇକି ଶୁଣିବେ, ପୁରା ମନ ଉଚ୍ଛନ୍ନ ହେଇଯିବ। ନେକ୍ସଟ ଚାଲନ୍ତୁ ଚେକ୍ କରିବା ମାଇକ୍ କ୍ୱାଲିଟି। ମୁଁ ଏବେ ମୋ ଭଉଣୀକୁ କଲ୍ କରିକି ଶୁଣଉଛି ଆପଣଙ୍କୁ। ଭଉଣୀ ସେପଟେ ଇୟରଫୋନ୍ରେ କଥା ହେଉଛି, ଶୁଣନ୍ତୁ। ଉଠା ବେ କୁକୁର, ଉଠା ଉଠା, ଜଲ୍ଦି ଉଠା କୁକୁର।
ହ୍ୟାଲୋ।
ହଁ, କଣ କରୁଛୁ?
ଏଇ ଫୋନ ଦେଖୁଥିଲି।
ହଉ, ଆଉ କଣ କହ।
ତତେ ଶୁଭା ହଉଛି?
ହଁ, ଭଲ ଶୁଭୁଛି ତ।
ଓହୋ, ଖାଇସାରିଲୁ ନା?
ହାକ୍, ରଖ ଫୋନ, ବାଜେ ପିଲା। ଯେତିକି ମୁଁ ଟେଷ୍ଟ କରିକି ଦେଖିଲି, ମାଇକ୍ କ୍ୱାଲିଟି ବି ଭଲ ଅଛି। ଏଇ ଭିଡ଼ିଓରେ ମୋ ଭଏସ୍ ସାମସଙ୍ଗର ଏହି ଇୟରଫୋନ୍ ମାଇକ୍ରୁ ହିଁ ରେକର୍ଡ଼ ହେଇଛି।
नहीं, मैं नहीं मानता।
ରହିଲା କଥା ଟ୍ୟାଙ୍ଗଲିଂ ଇସ୍ୟୁଜ୍ର। ଟ୍ୟାଙ୍ଗଲିଂ ମାନେ ଏଇ ଯେଉଁ ଗୋଡ଼େଇ ଗାଡ଼େଇ ହେଇଯାଏ ପକେଟ୍ ପକେଟ୍ରେ, ସେଇଟା ଚେକ୍ କରିବା। ମୁଁ ପ୍ରାୟ ମୋଡ଼ି ମାଡ଼ି ବୁଲେଇ ବାଲେଇକି ଦେଖିଲି, ଟ୍ୟାଙ୍ଗଲିଂ ଇସ୍ୟୁଜ୍ ନାହିଁ ଏତେ।
ଲାଷ୍ଟରେ ପ୍ରାଇସ୍ ବିଷୟରେ କଥା ହେଇଯିବା। ପ୍ୟାକ୍ରେ 499 ଲେଖା ଅଛି, ବଟ୍ ମୁଁ ଦୋକାନରୁ କିଣିଥିଲି, ସେଥିପାଇଁ ମୋତେ 480 ପଡ଼ିଲା। ଚିନ୍ତା କରନ୍ତୁନି, ଅନଲାଇନ୍ କିଣିଲେ ୟା ପ୍ରାଇସ୍ 400 ଭିତରେ ଆସିଯିବ। ଚାଲନ୍ତୁ ନେଟ୍ରେ ସର୍ଚ୍ଚ କରିକି ଦେଖିବା କେଉଁଠି ୟା ପ୍ରାଇସ୍ କ'ଣ ଅଛି। ଏହାର ପ୍ରାଇସ୍ ମୁଁ ନେଟ୍ରେ ଚେକ୍ କରିକି ଦେଖିଲି, ଫିଲହାଲ ଆମାଜନରେ ହିଁ ଠିକ୍ ରେଟ୍ ଅଛି। ଏହାର ବାକି ଫିଚର୍ସ ଆଉ ଡିଟେଲ୍ସ ଆମାଜନରେ ଦେଖିଦେବା ଚାଲନ୍ତୁ। 399 ଅଛି ଏହାର ପ୍ରାଇସ୍। ବାବାରେ, 4.2 ଷ୍ଟାର ଅଛି, ବହୁତ ଭଲ। ଆଉ ୟାର ହ୍ୱାଇଟ୍ କଲର୍ଟାର ପ୍ରାଇସ୍ 375 ଦେଖାଉଛି ଏବେ। ଏଇଠି ତାର ଡେସ୍କ୍ରିପସନ୍ସ ଗୁଡ଼ାକ ଲେଖା ହେଇଛି ଇୟରଫୋନ୍ ବିଷୟରେ, ଆପଣମାନେ ପଢ଼ିଦେବେ। ଆଉ ସବୁଠୁ ଭଲ କଥା ହେଲା, ଏଇଟା 6 ମନ୍ଥସ୍ ୱାରେଣ୍ଟି ସହିତ ଆସୁଛି। ଏଥିରେ ମାଇକ୍ ପାଇଁ ଆକ୍ଟିଭ୍ ନଏଜ୍ କ୍ୟାନସଲେସନ୍ ଦେଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ପ୍ରଡ଼କ୍ଟର ଟେକ୍ନିକାଲ ଡିଟେଲ୍ସ ଗୁଡ଼ାକ ଦେଖିଦେବା। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ କହିଦେବି। ଏଠି କମ୍ପାଟେବୁଲ୍ ଡିଭାଇସ୍ ଆଇଫୋନ୍ ଲେଖା ହେଇଛି। ମେ ବି କାଳେ ଆଇଫୋନ୍ ୟୁଜର୍ ଭାବୁଥିବେ ସାମସଙ୍ଗ ଇୟରଫୋନ୍ ଆଇଫୋନ୍ରେ ୟୁଜ୍ ହେଇପାରିବନି, ସେଥିପାଇଁ ମୁଁ ଏଇ ଇୟରଫୋନ୍ଟାକୁ ସାମସଙ୍ଗ, ଭିଭୋ, ରେଡ଼ମିରେ ୟୁଜ୍ କରିକି ଦେଖିଛି। ସବୁଥିରେ ସେମ୍ କ୍ୱାଲିଟି ସାଉଣ୍ଡ ହିଁ ଶୁଭୁଛି। ତ ମୋତେ ଲାଗୁଛି ଏଇଟା ମ୍ୟାକ୍ସିମମ୍ ଫୋନ୍ରେ ଭଲ କାମ କରିବ। ଇୟରଫୋନ୍ଟା ୱାଟର ରେଜିଷ୍ଟାଣ୍ଟ ଅଛି। ୱାଟର ରେଜିଷ୍ଟାଣ୍ଟ ମାନେ ସିଏ ପାଣିକୁ କିଛି ଲିମିଟ୍ ଯାଏଁ ସହିପାରିବ। ମନେ ରଖନ୍ତୁ, ଏଇଟା ୱାଟର ପ୍ରୁଫ୍ ନୁହେଁ, ପାଣିରେ ନେଇକି ୟାକୁ ବୁଡ଼େଇବେନି। ବେଟର୍ ହବ ଗାଧେଇଲା ବେଳେ ୟୁଜ୍ ନ କରିକି ଝାଡ଼ା କଲା ବେଳେ ୟୁଜ୍ କଲେ ଚଳିବ। ଯେଉଁଗୁଡ଼ାକ ଜରୁରୀ ଜିନିଷ ସେଇଗୁଡ଼ାକ ମୁଁ କହିଦେଲି, ବାକି ଛୋଟ ମୋଟ ଜିନିଷ ଆପଣ ନିଜେ ଚେକ୍ କରିନେବେ। ଆଉ ଗୋଟେ ମେନ୍ କଥା, ଯଦି ଇୟରଫୋନ୍ଟା କାନରେ ଲାଗିନଥିବ ଆଉ ସେଥିରେ ମ୍ୟୁଜିକ୍ ବାଜୁଥିବ, ତାହେଲେ ସାଉଣ୍ଡଟା ବାହାରକୁ ଶୁଭିବ। ୱାନ୍ସ କାନରେ ଆପଣ ଦେଇଦେବେ, ବାହାରକୁ ସାଉଣ୍ଡ ଶୁଭାଯିବନି। ଆଉ ହଁ, ଯେହେତୁ ୟାର ୱାୟାର ଗୁଡ଼ାକ ବହୁତ ଡେଲିକେଟ୍, ମାନେ ସୂକ୍ଷ୍ମ, ସେଥିପାଇଁ ଆପଣ ଦେଖି ଚାହିଁ ୟୁଜ୍ କରୁଥିବେ। କନେକ୍ଟର ପିନ୍ଟା ଯେଉଁ ପଟେ ଅଛି, ସେଇ ଜାଗାଟାକୁ ବେଶୀ ସମୟ ପାଇଁ ବେଣ୍ଡ କରିକି ରଖିବେନି, ହୁଏତ ଛିଡ଼ି ଯାଇପାରେ।
Thank you.
ଯଦି ଆପଣଙ୍କୁ ଭଲ ସାଉଣ୍ଡ ଆଉ ମାଇକ୍ ଦରକାର 400 ଟଙ୍କା ଭିତରେ, ତାହେଲେ ଏଇ ଇୟରଫୋନ୍ଟା ସବୁଠୁ ବେଷ୍ଟ ଅପସନ୍। ରହିଲି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କ କାମରେ ଲାଗିପାରିବ, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।